ଫ୍ରେଣ୍ଡସ୍, ବିଘ୍ନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗରୁ ଆପଣମାନେ ଦେଖିଥିବେ, ଏହି ଚ୍ୟାନେଲ୍ରେ କେବଳ ଆମେ ଗଣିତ କ୍ଲାସ୍ ନେଉଥିଲେ, କିନ୍ତୁ ଆଜିଠାରୁ ଆମେ ଜେନେରାଲ୍ ନଲେଜ୍ ମଧ୍ୟ ପଢ଼ିବା। 1ରୁ 10th, +2 ଯାଏ ଯେଉଁ ଟପିକ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ, ସେଗୁଡ଼ିକୁ ଦୃଷ୍ଟିରେ ରଖି ଆମେ କ୍ଲାସ୍ କରିବା, ଯେପରି ଆପଣମାନଙ୍କର ସ୍କୁଲ ଏକ୍ଜାମ୍, ନବୋଦୟ, ପଠାଣି ସାମନ୍ତ କିମ୍ବା ଯେକୌଣସି କୁଇଜ୍, ଡିବେଟ୍ରେ କାମ ଆସିବ। ତ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାହିଁକିନା ଏହିପରି ଏଜୁକେସନାଲ୍ ଭିଡ଼ିଓ ଆସିଲେ ପ୍ରଥମେ ଆପଣମାନେ ଜାଣିପାରିବେ। ଲାଇକ୍, ସେୟାର ତ ନିଶ୍ଚୟ କରିବେ, ଯଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଆମ ସହିତ ଯୋଡ଼ି ରହିପାରିବେ। ହେଡ଼ଲାଇନ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ପଢ଼ିବା ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ। ଇଣ୍ଡିଆର ଯେଉଁ ବି ଷ୍ଟେଟ୍ ଓ କ୍ୟାପିଟାଲ ରହିଛି, ସେଗୁଡ଼ିକୁ ଆମେ ଜାଣିବା। ଭାରତର ସମସ୍ତ ନାଗରିକ ପ୍ରଥମେ ଜାଣି ରଖିବା କଥା ଯେ ଆମର କେତୋଟି ଷ୍ଟେଟ୍ ରହିଛି ଆଉ ୟୁନିୟନ୍ ଟେରିଟୋରି ମଧ୍ୟ। ମୁଁ କହି ରଖୁଛି ଯେ ଆମର 29ଟି ରାଜ୍ୟ ଅଛି ଓ 9ଟି ୟୁନିୟନ୍ ଟେରିଟୋରି ଓ ତାହାର କେଉଁଟା ରାଜଧାନୀ ମଧ୍ୟ ଆମେ ଜାଣିବା। ଭାରତର ସମ୍ବିଧାନର ଧାରା 2, 3, 4ରେ ରାଜ୍ୟର ଗଠନ, ରାଜଧାନୀର ଗଠନ, ତାହାର ନାମ ପରିବର୍ତ୍ତନ ଇତ୍ୟାଦି ବିଷୟରେ ଉଲ୍ଲେଖ କରାଯାଇଛି। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ହେଲା ଅମରାବତୀ। ମୁଁ ଏଷ୍ଟାବ୍ଲିଶ ମଧ୍ୟ ଆଣିବାକୁ ଚାହୁଁଥିଲି, ହେଲେ ବେଶୀ ଲଙ୍ଗ୍ ହେଇଯିବ, ଆପଣମାନେ ସୋର୍ କରିପାରିବେନି, ସେଇଥିପାଇଁ ମୁଁ ଆଣିନାହିଁ। କେବଳ ଷ୍ଟେଟ୍ ଆଉ କ୍ୟାପିଟାଲ କରିବା ଆଜି। ଆପଣମାନେ ଚାହିଁଲେ ତ କହିପାରିବେ, ପୁଣି ମୁଁ ଷ୍ଟେଟ୍, କ୍ୟାପିଟାଲ, ତା'ର ଏଷ୍ଟାବ୍ଲିଶମେଣ୍ଟ ଓ ତା'ର CM, governor ସବୁ କରିବା। ତାପରେ ନେକ୍ସଟ ଦେଖନ୍ତୁ, ଅରୁଣାଚଳ ପ୍ରଦେଶର ଇଟାନଗର। ସେହିପରି ଆମର ଆସାମର ହେଲା ଦିସପୁର, ବିହାରର ପାଟନା, ଛତିଶଗଡ଼ ତ ଜାଣିଥିବେ ରାୟପୁର, ଗୋଆର ପାନାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼। ଚଣ୍ଡିଗଡ଼ ଆପଣମାନେ କନଫ୍ୟୁଜ୍ ହେବେନି, ଦୁଇଟି ଜାଗାର ରାଜଧାନୀ ହେଲା ଚଣ୍ଡିଗଡ଼। ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବାଙ୍ଗାଲୁରୁ। ଆଗ ଏହାକୁ କୁହାଯାଉଥିଲା ବାଙ୍ଗାଲୋର, ହେଲେ ଏବେ ବାଙ୍ଗାଲୁରୁ। ଦେଖନ୍ତୁ, କେରଳର ତିରୁବନନ୍ତପୁରମ। ଏଇଟା ଆପଣମାନଙ୍କୁ ଟିକେ କଡ଼ା ଲାଗିପାରେ, କାହିଁକିନା ବଡ଼ ନା, କିନ୍ତୁ ତ ମନେ ରଖିବାକୁ ହେବ ନା ଆମକୁ ଯେପରି ହେଲେ ହେଲା। ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ। ମୁମ୍ବାଇ ତ ଜାଣିଥିବେ, ଆମର ଫାଇନାନ୍ସ କ୍ୟାପିଟାଲ ମଧ୍ୟ କୁହାଯାଏ ଇଣ୍ଡିଆର। ଏଠାରେ ସବୁ ଧନୀ ବ୍ୟକ୍ତିମାନେ ରହନ୍ତି ଓ ସମସ୍ତ ଆମର ବଡ଼ ବଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ଏଠାରେ ଅଛି। ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଐଜୱାଲ। ଏଟା ଟିକେ ଇଂଲିଶ ନାଁ ପରି ଲାଗୁଥିବ ଆପଣମାନଙ୍କୁ। ନାଗାଲାଣ୍ଡର କୋହିମା। ଓଡ଼ିଶାର ତ ଜାଣିଥିବେ, ଆମେ ତ ଓଡ଼ିଶାର ଭୁବନେଶ୍ୱର। ଆଉ ଓଡ଼ିଶାର CM କିଏ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଦେବେ ତ ମୁଁ ଦେଖିବାକୁ ଚାହିଁବି କେତେ ଲୋକ ଜାଣିଛନ୍ତି। ରାଜସ୍ଥାନର ଜୟପୁର, ଠିକ୍ ସେହିପରି ସିକିମର ଗାଙ୍ଗଟୋକ, ତାମିଲନାଡ଼ୁର ଚେନ୍ନାଇ, ତେଲେଙ୍ଗାନାର ହାଇଦ୍ରାବାଦ, ତ୍ରିପୁରା ଅଗରତଲା, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଠିକ୍ ସେହିପରି ଉତ୍ତରାଖଣ୍ଡର ଡେରାଡୁନ, ୱେଷ୍ଟବେଙ୍ଗଲର କୋଲକାତା। ମୁଁ ଆଜି ଖାଲି ସିମ୍ପଲ୍ ୱେରେ ଆପଣମାନଙ୍କୁ ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ କରେଇଦେଲି। ଯଦି ଆପଣମାନେ କିଛି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଟ୍ରାଏ କରିବି। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୟୁନିୟନ୍ ଟେରିଟୋରି ବିଷୟରେ। ଆଉ ଯଦି କ୍ଲାସ୍ ବେଶୀ ଲମ୍ବା ହେଇଗଲେ ଭଲ ଲାଗିବନି, ବୋର୍ ଲାଗିବ, ସେଇଥିପାଇଁ ମୁଁ ଏତେ ହିଁ କରିଛି। Thanks for watching. ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। Thank you.